ମୋର୍ ନାଁ ପୂର୍ଣ୍ଣିମା ବାଗ।
କାଏଁ ଲାଗି ଆଜି ଆନ୍ଦୋଳନ କେ ଆଇଥିଲ?
3 ମାସ ହେଲାନ ଦରମା ନାଇଁ ପାଇବାର ଯେ ଆଇଛୁ ବୁଆ। ଛୁଆ ପିଲା ଭୁକେ ସୁସେ ସବେ ମରିଗଲେନ। ନା ସ୍କୁଲ ପଢେଇ ପାରୁଛୁ, ନା କାହିଁ ବଟେଇ ପାରୁଛୁ, କିଛି ନାଇଁ କରବାର। ବିହା ବରପନ ବି ବନ୍ଦ ହେଇଗଲାନ ଆମର। ହେନ୍ତା ଉଦଲିଆ ଭାଗ ବୋଲୁଛୁ, ଆର୍ କାଁ କରମୁ? ନୌକରି କରୁଛୁ, ଦରମା ନାଇଁ ପାଇବାର, 3 ମାସ ହେଲାନ। କାଁ ଏକଜୁଟି ଅଫିସର ଗୁଟେକେ ଆନିକରି ଏମଏଲଏ ବସେଇ ଦେଇଛେ ଏଇଟା। କାଁ ଏକଜୁଟି ଅଫିସର ଗୁଟେକେ ଆନିକରି ଏମଏଲଏ ବସେଇଛେ ଯେ ଇ ଚିତ୍ତ ଆର ଭାଗରଥୀର କଥା ଖାଲି ଶୁଣୁଛି, ସିପର ସିପରେର କଥା ନାଇଁ ଶୁଣବା, ଚିତ୍ତ ଆର ଭାଗରଥୀର କଥା ଶୁଣୁଛେ। ନା କଲେକ୍ଟର ବି ଦେଖୁଛେ, ନା ଏସପି ଦେଖୁଛେ, ନା ଏମଏଲଏ ଦେଖୁଛେ, କିହେ କିହେ ନାଇଁ ଦେଖବା।
କେତେବେଲୁ ଏଇ ଆନ୍ଦୋଳନ କେ ତୁମେ ଆସିଲ ନା କେତେବେଲେ?
ଆମେ ତ ଗଲା 1 ତାରିଖ ନୁ ଆଉଛୁ, ଆଜ ଆଉଛ ତୁମେ ମାନେ 1 ତାରିଖ ନୁ ଆଉଛୁ ଦରମାର ଲାଗି। ଖାଲି ତାରିଖ ଆର ଡେଟ ଦଉଛେ, ତାରିଖ ଆର ଡେଟ। 3 ତାରିଖ ଦିନ ଦେଇଦେମି ଦରମା ବୋଇଲା ମତେ। ଷ୍ଟାଫ କିଏ ନାଇଁ ଅଛି, 3 ତାରିଖ ଦେଇଦେମି ବୋଇଲା। 3 ତାରିଖ ଦିନ ଆନୁ ବେଲେ, ଶନିବାର ଦିନ ଆନୁ ବେଲେ କହେଲା 5 ତାରିଖ ଦିନେ ତୁମର ସୋମବାର ଦିନେ ଆକାଉଣ୍ଟ ମାନକେ ପଡ଼ିଯିବା ବୋଇଲା। ଇହାଦିନ ଆକାଉଣ୍ଟ ମାନକେ ଗନୁ ବେଲେ ବ୍ୟାଙ୍କ ବାଲେ କହୁଛନ୍ ଋଣ ଭର, ଋଣ ବେଲେ କେନୁ ଆନିକରି ଭରମୁ? ସାବର ତି ଭରମୁ କି ଆମର ତି ଭରମୁ କହୁନ୍?
ତ କେତେ ଟଙ୍କା ଦରମା ପାଉଥିଲେ, କେତେ?
22,000 ଟଙ୍କା ଦରମା ପାଉଛୁ, ଆର୍ ଇଟା ତ 7,500 ଦରମା ପାଉଛି। 3 ମାସ ତକ ଯଦି 22,000 ଆର୍ 7,500 ନାଇଁ ପାଏମୁ ବେଲେ କେନ୍ତା କରି ଚଲମୁ କହ? କାଣା ଖାଇକରି କାମ କରି ଆଏମୁ? ଇ ଦୁହି ବେଲା ଡ୍ୟୁଟି କରମୁ, 3 ବଜେ ଆଇକରି ଝାଡୁ ମାରମୁ, ସକାଳର 4 ବଜେ ଆଇକରି ଝାଡୁ ମାରମୁ। ଆର୍ ଇମାନେ ଏସି ତି ବସିଥିବେ, ଏସି ତି ବଇଥିବେ, ଏସି ତି। ଆର୍ ଆଇଲେ ଖାଲି ତାରିଖ ଆର୍ ଡେଟ୍, ଆର୍ ଅଲଗା କାମ କିଛି ନାଇଁ। ଏନ୍ତା ଏମଏଲଏ କେ ଜୁହାର, ଆର୍ ଏନ୍ତା ସାହେବ କେ ଜୁହାର, ଆର୍ ଏନ୍ତା କଲେକ୍ଟର କେ ବି ଜୁହାର।
ସାବ ନିଜେ କହିଲା, ସାବ ନିଜେ କହିଲା।